Friends, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ପଢ଼ିବା ସ୍ଥାନାଙ୍କ ଜ୍ୟାମିତି ବା କୋଅର୍ଡିନେଟ୍ ଜୋମେଟ୍ରିର ଅନୁଶୀଳନୀ 6A. So friends, without wasting much time, quickly let's go. ପ୍ରଥମେ ଆମେ ସ୍ଥାନାଙ୍କ ଜ୍ୟାମିତି କ'ଣ ଏବଂ ତା ବିଷୟରେ କିଛିଟା ତଥ୍ୟ ସଂଗ୍ରହ କରିବା। ସ୍ଥାନାଙ୍କ ଜ୍ୟାମିତିର ଇଂରାଜୀ ଶବ୍ଦ ହେଉଛି କୋଅର୍ଡିନେଟ୍ ଜୋମେଟ୍ରି। ତ ଟିକେ ଟିକେ ଆମେ ଇଂରାଜୀ ଶବ୍ଦର ମଧ୍ୟ ବ୍ୟବହାର ଜାଣିବା, ଯାହାଫଳରେ କଲେଜ ଲେଭେଲଟା ଆମ ପାଇଁ ସୁବିଧାଜନକ ହେବ। ଦେଖ, ପ୍ରଥମ କୋଶ୍ଚିନ୍ଟି ହେଲା ସ୍ଥାନାଙ୍କ ଜ୍ୟାମିତିର ଜନକ କିଏ? ତା ଜନକ ହେଉଛନ୍ତି ଡେକାର୍ଟେ। ଏଇ କୋଶ୍ଚିନ୍ ତମର OMR ରେ 1 ମାର୍କ କୋଶ୍ଚିନ୍ ହିସାବରେ ପଡ଼ିପାରେ। ତ ବହୁତ ଥର ମଧ୍ୟ ପ୍ରିଭିୟସରେ ପଡ଼ିଛି ଯେ ସ୍ଥାନାଙ୍କ ଜ୍ୟାମିତିର ଜନକ କିଏ? ଡେକାର୍ଟେ। ତ ପ୍ରଥମେ ଜାଣିବା ସ୍ଥାନାଙ୍କ ଜ୍ୟାମିତି କ'ଣ, ଇଏ ଭୁଜ କ'ଣ, କୋଟି କ'ଣ, କାର୍ଟେଜୀୟ ସ୍ଥାନାଙ୍କ କ'ଣ ଏବଂ କାର୍ଟେଜୀୟ ସମତଳ କ'ଣ। ଦେଖ, ଯେତେବେଳେ ଆମେ ଏକ୍ସ, ଏକ୍ସ ଡେସ୍ ଏବଂ ୱାଇ, ୱାଇ ଡେସ୍ ଯଦି ଅଙ୍କନ କରୁଛେ, ଯେକୌଣସି ଏକ ବିନ୍ଦୁ, ମନେକର ସେ ବିନ୍ଦୁର ନାଁ ହେଉଛି ପି, ଯେଭଳି ଭାବରେ ଦେଖିପାରୁଥିବ। ଓକେ, ପି କଥା ଆମେ ପରେ ଦେଖିବା। ଦେଖ, X, X dash, Y, Y dash. ପ୍ରଥମେ ଜାଣିବା ଏଇ ଏକ୍ସ, ଏକ୍ସ ଡେସ୍ ଏବଂ ୱାଇ, ୱାଇ ଡେସ୍ କୁ ନେଇ ଆମେ କ'ଣ ପାଉଛେ। ତାକୁ କୁହାଯାଏ ପିଲାମାନେ କାର୍ଟେସିଆନ, ଆକୁ କୁହାଯାଏ, ଦେଖିପାରୁଥିବ କାର୍ଟେସିଆନ। ତ ତାପରେ ଯେକୌଣସି ଏକ ବିନ୍ଦୁ ମନେକର ପି ଅଛି, ଠିକ ଅଛି, ଯେକୌଣସି ଏକ ବିନ୍ଦୁ ପି ଅଛି ଏବଂ ଆମକୁ ଜାଣିବାକୁ ହେବ ପି ବିନ୍ଦୁର ସ୍ଥାନାଙ୍କ କ'ଣ। ଅର୍ଥାତ୍ ପି ବିନ୍ଦୁ ଦେଖ, ଯଦି ପେନ୍ଟି ଏଇ ଭାବରେ ଅଛି ତାହେଲେ ୟାର ସ୍ଥାନାଙ୍କ କ'ଣ ହବ? ଅର୍ଥାତ୍ ଦେଖ, ପି ବିନ୍ଦୁଟି ଆକୁ 3D ରେ ଟିକେ ଭାବିବାକୁ ଚେଷ୍ଟା କର। ଇଏ ପେପରରେ ଅଛି ବୋଲି ଏଇଭଳି ଭାବରେ ଜଣା ପଡୁଛି। ଇଏ ଭାବ, ଇଏ ପି ବିନ୍ଦୁଟା ଏଇ ପାଖରେ ଅଛି। ତାହେଲେ ଯଦି ଆମେ ଦେଖିବା ପି ବିନ୍ଦୁରୁ ଆମେ ଯଦି 90 ଡିଗ୍ରୀ ଅଙ୍କନ କରୁଛେ ଏକ୍ସ ଅକ୍ଷ ପ୍ରତି, ତାର ନାଁ ଦେଇଦେବା ଏମ୍। ସେଇଭଳି ଭାବରେ ପି ବିନ୍ଦୁରୁ ୱାଇ ଅକ୍ଷ ପ୍ରତି ଆମେ ଏକ 90 ଡିଗ୍ରୀ ଅଙ୍କନ କରିବା ଏବଂ ତାର ନାଁ ଦେଇଦେବା ଏନ୍। ତାହେଲେ ପି ବିନ୍ଦୁର ସ୍ଥାନାଙ୍କ ହୋଇଯିବ P of X comma Y. ତ ଗୋଟେ ମୁଁ ସିମ୍ପଲ ତମକୁ ଉଦାହରଣ କରି ଦେଖାଉଛି। ଦେଖ, ଏଇଭଳି ଭାବରେ ଅଛି, ଇଏ ହେଇଗଲା ଏକ୍ସ, ଇଏ ହେଇଗଲା ଏକ୍ସ ଡେସ୍, ଠିକ ଅଛି, ଯଦି ଏବଂ ୱାଇ, ୱାଇ ଡେସ୍। ଏଠାରେ ଗୋଟେ ବିନ୍ଦୁ ଅଛି ଏବଂ ଆକୁ ଦେଖିବା, ୟାର ନାଁ ହେଉଛି ପି। ଦେଖ, ଇଏ ହେଉଛି 0 1 2, ସେଇଭଳି ଭାବରେ 1 2 3। ତାହେଲେ ପି ବିନ୍ଦୁରୁ ଅଙ୍କନ କରିବା ଲମ୍ବ, ତ କେଉଁ ବିନ୍ଦୁ ଠାରେ ମିଶିଲା? ଦୁଇ ବିନ୍ଦୁ ଠାରେ। ତ P of 2 comma Y ଅକ୍ଷ ପ୍ରତି ଅଙ୍କିତ ଲମ୍ବ 3ରେ ମିଶିଲା, ତ ପି ଅଫ୍ 2 3। ତ ପି ବିନ୍ଦୁର ସ୍ଥାନାଙ୍କ ହେଇଯିବ 2, 3। ଏଇଭଳି ଭାବରେ ଆମେ ସ୍ଥାନାଙ୍କ ନିର୍ଣ୍ଣୟ କରିପାରିବା। ଏବଂ ଯେତେବେଳେ ଦେଖୁଛେ ଏକ୍ସ, ଏକ୍ସ ଡେସ୍ ଏବଂ ୱାଇ, ୱାଇ ଡେସ୍ ପରସ୍ପରକୁ ଛେଦ କରୁଛନ୍ତି, ସେତେବେଳେ ଚାରି ଗୋଟି ପାଦ ସୃଷ୍ଟି ହୁଏ। ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ ଏବଂ ଚତୁର୍ଥ ପାଦ। ପ୍ରଥମ ପାଦରେ ଏକ୍ସ ପଜିଟିଭ, ୱାଇ ପଜିଟିଭ। ଦେଖ ପିଲାମାନେ, ବହୁତ ଇଜିଲି, ଏଟା କିଛି ମନେ ରଖିବା କିଛି ଆବଶ୍ୟକ ନାହିଁ। ଦେଖ, ଏକ୍ସ ଏବଂ ୱାଇ ଯୁଆଡ଼େ ରହିଲା ସେ ହେଇଗଲା ପଜିଟିଭ, ଏକ୍ସ ଡେସ୍ ଆଉ ୱାଇ ଡେସ୍ ଯୁଆଡ଼େ ରହିଲା ସେ ହେଇଗଲା ନେଗେଟିଭ, ଠିକ ଅଛି। ତାହେଲେ ଦେଖ, ପ୍ରଥମ ପାଦରେ ଏକ୍ସ ଅକ୍ଷ ପ୍ରତି ଅଙ୍କିତ ଲମ୍ବ, ୱାଇ ଅକ୍ଷ ପ୍ରତି ଅଙ୍କିତ ଲମ୍ବ, ଅର୍ଥାତ୍ ଏକ୍ସ ବି ପଜିଟିଭ, ୱାଇ ବି ପଜିଟିଭ। କିନ୍ତୁ ଦ୍ୱିତୀୟ ପାଦରେ ଦେଖ, ଯଦି ଏଇଠି ଗୋଟେ ବିନ୍ଦୁ ଅଛି, ମୁଁ ଅଙ୍କନ କରିବି 90 ଡିଗ୍ରୀ ଏଇଭଳି ଭାବରେ, ତାହେଲେ ୱାଇ ଅକ୍ଷ ତ ମୋର ପଜିଟିଭ ରହିବ, କିନ୍ତୁ ଏକ୍ସ ଡେସ୍ ଅର୍ଥାତ୍ ନେଗେଟିଭ। ତାହେଲେ ଏକ୍ସ ମୋର ଶୂନଠୁ କମ୍ ହବ ବା ଏକ୍ସ ନେଗେଟିଭ ହବ ଏବଂ ୱାଇ ପଜିଟିଭ ହବ। ସେଇଭଳି ତୃତୀୟ ପାଦରେ ଦେଖ, ତୃତୀୟ ପାଦରେ ଯଦି ଏଇଭଳି ଭାବରେ ଗୋଟେ ବିନ୍ଦୁ ରୁହେ ଏବଂ ମୁଁ ଏକ୍ସ ଅକ୍ଷ ପ୍ରତି ଏକ ଲମ୍ବ ଅଙ୍କନ କରେ ଏବଂ ୱାଇ ଅକ୍ଷ ପ୍ରତି ଏକ ଲମ୍ବ ଅଙ୍କନ କରେ, ତାହେଲେ ଏକ୍ସ ଡେସ୍ ନେଗେଟିଭ ହବ ଏବଂ ୱାଇ ଅକ୍ଷ ପ୍ରତି ଲମ୍ବ ଅଙ୍କନ ହେଉଥିବାରୁ ୱାଇ ପଜିଟିଭ ହବ। ତାହେଲେ ଆମେ ଲେଖିପାରିବା ଏକ୍ସ ନେଗେଟିଭ, ୱାଇ ପଜିଟିଭ। ନାଇଁ, ୱାଇ ଡେସ୍ ଅର୍ଥାତ୍ ୱାଇ ଡେସ୍ ଅଛି ପିଲାମାନେ, ୱାଇ ଡେସ୍ ବି ନେଗେଟିଭ ହବ, ୱାଇ ମଧ୍ୟ ନେଗେଟିଭ ହବ। ସେଇଭଳି ଭାବରେ ଯଦି ଆମେ ଏଠାରେ ଏକ ଅଙ୍କ ବିନ୍ଦୁ ମନେକର ତା ନାଁ ଦେଇଦେବା କ୍ୟୁ।
ତ ଆମେ ପ୍ରଥମେ ଏକ୍ସ ଅକ୍ଷ ପ୍ରତି ଲମ୍ବ ଅଙ୍କନ କରିବା। ଏକ୍ସ କ'ଣ? ଏକ୍ସ ଅଛି ତ ପଜିଟିଭ ରହିବ, ଏକ୍ସ ପଜିଟିଭ ରହିଲା। ଏପଟେ ଯଦି ଆମେ ଲମ୍ବ ଅଙ୍କନ କରିବା ୱାଇ ଡ୍ୟାସ୍, ୱାଇ ଡ୍ୟାସ୍ଟା ନେଗେଟିଭ, ତ ୱାଇ ବି କ'ଣ ହବ? ନେଗେଟିଭ ରହିବ। ଏଇଭଳି ଭାବରେ ମନେ ରଖିବାକୁ ଚେଷ୍ଟା କର। ତାପରେ ପିଲାମାନେ ଦେଖ, ପି ଅଫ୍ ଏକ୍ସ ୱାଇରେ ଏକ୍ସର ସ୍ଥାନାଙ୍କକୁ ଆମେ କ'ଣ କହୁଛେ? ଏକ୍ସ କୋର୍ଡିନେଟ୍ ବା ଭୁଜ, ଏକ୍ସ କୋର୍ଡିନେଟ୍ ବା ଭୁଜ କୁହାଯାଏ। ଇଏ 1 ମାର୍କ କ୍ୱେଶ୍ଚନରେ ପଡ଼ିପାରେ, ସେତେଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଯେହେତୁ ଆମେ ବେସିକରୁ ଷ୍ଟାର୍ଟ କରୁଛେ ତ ଏଇସବୁ ଜିନିଷ ମଧ୍ୟ ଜାଣିବା ଆବଶ୍ୟକ। ତ ଏକ୍ସର ସ୍ଥାନାଙ୍କକୁ ଆମେ ଏକ୍ସ କୋର୍ଡିନେଟ୍ କହିବା ବା ତାକୁ ଓଡ଼ିଆରେ କହୁଛେ ଆମେ ଭୁଜ ଏବଂ ଇଂରାଜୀରେ ଏବସିସା। କ'ଣ କହୁଛେ? ଏବସିସା। ସେଇଭଳି ଭାବରେ ୱାଇର ସ୍ଥାନାଙ୍କକୁ ଆମେ କହୁଛେ ୱାଇ କୋର୍ଡିନେଟ୍ ବା ତାକୁ ଓଡ଼ିଆରେ କହୁଛେ କୋଟି ବା ତାକୁ ଇଂରାଜୀରେ ଅର୍ଡିନେଟ୍। କ'ଣ କୁହାଯାଏ? ଅର୍ଡିନେଟ୍। ଠିକ ଅଛି। ତାପରେ ଆସିଲେ ଏଇ କାର୍ଟେଜୀୟ ସ୍ଥାନାଙ୍କ କ'ଣ? ଏଇ ଯୋଉ ପି ବିନ୍ଦୁର ଆମେ ସ୍ଥାନାଙ୍କ ନିର୍ଣ୍ଣୟ କଲେ ତାକୁ ହିଁ କୁହାଯାଏ କାର୍ଟେଜୀୟ ସ୍ଥାନାଙ୍କ, ଏବଂ ସେ ବସ୍ତୁଟି ଯେଉଁ ସମତଳରେ ଅବସ୍ଥିତ ତାକୁ କୁହାଯାଏ କାର୍ଟେଜୀୟ ସମତଳ। ଏଇ ତିନି ଚାରି ଗୋଟି ଜିନିଷ ଜାଣିବାର ଥିଲା, ବହୁତ ଇଜି, କେବଳ 1 ମାର୍କ କ୍ୱେଶ୍ଚିନ୍ ଦୃଷ୍ଟିରୁ ହିଁ ଇମ୍ପୋର୍ଟାଣ୍ଟ। ଏବଂ ଏ ଯୋଉ ସ୍ଥାନାଙ୍କ ଜ୍ୟାମିତିର ଜନକ କିଏ ବା ଏକ୍ସର ସ୍ଥାନାଙ୍କକୁ କ'ଣ କୁହାଯାଏ, ଏଇଭଳି ଭାବରେ 1 ମାର୍କ କ୍ୱେଶ୍ଚିନ୍ ତ ଓଏମଆରରେ ପଡ଼ିପାରେ। ତ କ୍ୱେଶ୍ଚିନ୍ ପଡ଼ିବ କ'ଣ କ'ଣ? ପ୍ରଥମ କ୍ୱେଶ୍ଚିନ୍, ସ୍ଥାନାଙ୍କ ଜ୍ୟାମିତିର ଜନକ କିଏ? ଉତ୍ତର ଡେକାର୍ଟେ। ଏକ୍ସର ସ୍ଥାନାଙ୍କକୁ କ'ଣ କୁହାଯାଏ? ଭୁଜ। ୱାଇର ସ୍ଥାନାଙ୍କକୁ କ'ଣ କୁହାଯାଏ? କୋଟି। ପି ବିନ୍ଦୁର ବା ଯେକୌଣସି ଏକ ବିନ୍ଦୁର ସ୍ଥାନାଙ୍କକୁ କ'ଣ କୁହାଯାଏ? କାର୍ଟେଜୀୟ ସ୍ଥାନାଙ୍କ। ଫୋର୍ଥ କ୍ୱେଶ୍ଚିନ୍ ହେଉଛି ବସ୍ତୁଟି ଯେଉଁ ସମତଳରେ ଅବସ୍ଥିତ ସେହି ସମତଳକୁ କ'ଣ କୁହାଯାଏ? ଉତ୍ତର ହେବ କାର୍ଟେଜୀୟ ସମତଳ। ଏଇଭଳି ଭାବରେ ଛୋଟ ମୋଟ କ୍ୱେଶ୍ଚିନ୍ ତ ଓଏମଆରରେ ପଡ଼ିବ। ବର୍ତ୍ତମାନ ଦେଖିବା ଉପପାଦ୍ୟ 1। ଆମେ ଯାହା ବି କିଛି ରହିଲା ତାକୁ ଆମେ ପରେ ଦେଖିବା, ଆମେ ଡାଇରେକ୍ଟ ଆସିବା ଉପପାଦ୍ୟ 1। ଆମେ ଧୀରେ ଧୀରେ ପଢ଼ିବା। ଦେଖ, କ୍ୱେଶ୍ଚିନ୍ଟି କହିଲା ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କିଭଳି ଭାବରେ ଆମେ କରିବା। ଟିକେ ଉପର ନେଇଯିବା ଆମେ। ଠିକ ଅଛି, ଦୁଇଟି ବିନ୍ଦୁ ସ୍ଥାନାଙ୍କ ସମତଳରେ P1 ଅଛି। ଦେଖ, P1 ବିନ୍ଦୁ ଅଛି x1, y1, P2 ବିନ୍ଦୁ ଅଛି x2, y2। ତାହେଲେ ମୋତେ ସେମାନଙ୍କ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବାର ଅଛି। ଅର୍ଥାତ୍ ଯେତେବେଳେ P1 ବିନ୍ଦୁ ଏବଂ P2 ବିନ୍ଦୁକୁ ମୁଁ ଯୋଗ କରିବି, ତାହେଲେ P1 P2 ର ଦୈର୍ଘ୍ୟ କେତେ ହେବ ତାହା ବାହାର କରିବା ପାଇଁ ସୂତ୍ରଟି ହେଉଛି x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ଠିକ ଅଛି। ତ ଏଇ ସୂତ୍ରଟିକୁ ନେଇ ପିଲାମାନେ, ଏଇ ସୂତ୍ରଟା ନିହାତି ଭାବରେ ମନେ ରଖିବ। ଏଇ ସୂତ୍ରଟିକୁ ନେଇ ଆମେ ବହୁତ ଗୁଡ଼ିଏ ଉଦାହରଣ ମଧ୍ୟ ସମାଧାନ କରିବା। ଯେତିକି ବି ତମ ବହିରେ ଅଛି ସମସ୍ତ ଉଦାହରଣ ଗୁଡ଼ିକ ଆମେ ସମାଧାନ କରିବା। ପିଲାମାନେ, ଯଦି ଏଇ ସୂତ୍ର କିଭଳି ଭାବରେ ଆମର ବାହାରିଲା ତାହା ଜାଣିବାକୁ ଚାହଁ ତ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇଦିଅ। ତମ 10th class ପାଇଁ ସେତେଟା ଇମ୍ପୋର୍ଟାଣ୍ଟ ନାହିଁ କେମିତି ଫର୍ମୁଲାସ୍ ଗୁଡ଼ିକ ବାହାରୁଛି, ତମେ କଲେଜ ଲେଭେଲରେ ଗଲେ ଅଟୋମେଟିକ୍ ଜାଣିଦେବ। କିମ୍ବା ଯଦି ଯେଉଁ ପିଲାମାନେ ଜାଣିବାକୁ ଇଣ୍ଟରେଷ୍ଟେଡ୍ ସେମାନେ ମୋତେ ଯଦି କମେଣ୍ଟରେ ଜଣାଉଛ ଯେ ଏଇ ସୂତ୍ରଟି କିଭଳି ଭାବରେ ବାହାରିଲା ତାହା ଜାଣିବାକୁ ଚାହୁଁଛ, ତ ନିଶ୍ଚିତ ଭାବରେ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ମନେ ରଖ, P1ର ସ୍ଥାନାଙ୍କ ଯଦି x1, y1 ହୁଏ ଏବଂ P2ର ସ୍ଥାନାଙ୍କ ଯଦି x2, y2 ହୁଏ, ତାହେଲେ P1 P2 କ'ଣ ହେବ? Root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ଏଇ ସୂତ୍ର ଉପରେ ଆଧାରିତ କେତେ ଗୁଡ଼ିଏ ଉଦାହରଣ ଗୁଡ଼ିକୁ ଆମେ ସମାଧାନ କରିବା। ତ ବର୍ତ୍ତମାନ ଆମେ ଦେଖିବା ଉଦାହରଣ ନମ୍ବର 1। କ୍ୱେଶ୍ଚିନ୍ଟି କ'ଣ କହିଲା? ପ୍ରଥମ କ୍ୱେଶ୍ଚିନ୍ଟି କହିଲା, ପି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ ଦତ୍ତ ଅଛି ଆମକୁ 0 ଏବଂ -5 ଏବଂ କ୍ୟୁ ବିନ୍ଦୁର ସ୍ଥାନାଙ୍କ ହେଉଛି 4 ଏବଂ -6, ସେମାନଙ୍କ ମଧ୍ୟରେ ଦୂରତା ନିରୂପଣ କର। ପ୍ରିଭିୟସଲି ଆମେ ପଢ଼ିଲେ, ଦେଖ ଆଉଥରେ ଦେଖେଇ ଦେଉଛି, ଯଦି ଦୁଇ ଗୋଟି ବିନ୍ଦୁର ସ୍ଥାନାଙ୍କ x1 y1 ଏବଂ x2 y2 ହୁଏ, ତାର ଦୂରତା ନିର୍ଣ୍ଣୟ କରିବା ପାଇଁ ସୂତ୍ରଟି ହେଉଛି x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ରୁଟ୍ ଓଭର। ଏଇଠି ପିଲାମାନେ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଥିଲି। ଯେତେବେଳେ ଯେଉଁ କାର୍ଟେସିଆନ ଦେଖୁଛ, ତାର ଯେଉଁ ଏଇ ବିନ୍ଦୁକୁ କୁହନ୍ତି ମୂଳ ବିନ୍ଦୁ ଏବଂ ମୂଳ ବିନ୍ଦୁର ସ୍ଥାନାଙ୍କ ସବୁବେଳେ 0, 0 ରୁହେ। ତ ଗୋଟେ ଛୋଟ ଜିନିଷ ମନେ ରଖ। ଓକେ, ଦେଖ, ପି ଏବଂ କ୍ୟୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବାର ଅଛି। ପି ହେଉଛି x1, y1 ଏବଂ କ୍ୟୁଟି କ'ଣ ଥାଏ? x2, y2 ଥାଏ। ତ ଲେଖିବ କ'ଣ ପିଲାମାନେ? ଯେତେବେଳେ ଲେଖିବ, ଏଠାରେ x1 ହେଉଛି 0, y1 ହେଉଛି -5, x2 ହେଉଛି 4, y2 ହେଉଛି -6। ତ ଧାରା ଅନୁସାରେ କରିବ, ସମ୍ପୂର୍ଣ୍ଣ ମାର୍କ ମିଳିବ। ତାହେଲେ ପି କ୍ୟୁର ଦୂରତା କ'ଣ ହେବ? ତା ପାଇଁ ସୂତ୍ରଟି ଜାଣିଛେ ଆମେ, x2 minus x1ର whole square plus y2 minus y1ର whole square। ଏଇ ଫର୍ମୁଲା ଘୋଷିବା କିଛି ଆବଶ୍ୟକ ନାହିଁ, ତମେ ପ୍ରାକ୍ଟିସ୍ କରି କରି ଚାଲ, ଅଟୋମେଟିକ୍ ଏଇ ଫର୍ମୁଲା ଗୁଡ଼ିକ ମନେ ରହିଯିବ। କିଛି ଏତେ ବି କଷ୍ଟ ଫର୍ମୁଲା ନୁହେଁ। ଦେଖିବା x2 କେତେ? x2ର ମୂଲ୍ୟ ହେଉଛି 4 ମାଇନସ୍ x1ର ମୂଲ୍ୟ ହେଉଛି 0 ର whole square plus y2 minus y1, y2 ହେଉଛି -6, ତାପରେ ମାଇନସ୍ ଅଛି, y1ର ମୂଲ୍ୟ କେତେ ଅଛି? -5। ପିଲାମାନେ, ମାଇନସ୍ ପରେ ଯେତେବେଳେ ବା ପ୍ଲସ୍ ପରେ ମାଇନସ୍ ରହୁଛି, ବ୍ରାକେଟ୍ ଦେଇଦେବ, ନହେଲେ ଭୁଲ ହେଇଯିବ। ରୁଟ୍ ଓଭର ଲେଖିଲେ 4 ମାଇନସ୍ 0, 4ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ ଅଛି? ଇଏ ତାର ସ୍କୋୟାର ହେବ। ପିଲାମାନେ, ବହୁତ ଭୁଲ ହେଉଛି ଆଜି କ'ଣ ପାଇଁ? ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ -6, ଦେଖ, ଇଏ ରହିଲା -6 minus minus plus 5 ର whole square is equal to 4ର square କେତେ? 16 ପ୍ଲସ୍ -6 ପ୍ଲସ୍ 5ର ହୋଲ୍ ସ୍କୋୟାର କେତେ ହେବ? ଦେଖ ପିଲାମାନେ, -6 ପ୍ଲସ୍ 5, ବହୁତ ପିଲାମାନଙ୍କୁ ମୁଁ ଦେଖୁଛି ଏଇଭଳି ଭାବରେ ଗଣିତରେ ପ୍ରୋବ୍ଲେମ୍ ରହୁଛି। -6 ପ୍ଲସ୍ 5 କ'ଣ ହେବ? ଦେଖ, ଇଆଡ଼େ ଅଛି ମାଇନସ୍, ଇଆଡ଼େ ଅଛି ପ୍ଲସ୍। ଯେତେବେଳେ ଅସମାନ ଚିହ୍ନ ରୁହେ, ମନେ ରଖ ବିୟୋଗ ହେବ ଏବଂ ବିୟୋଗ ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ହେବ। ତ 6ରୁ 5 ଗଲେ 1। ବଡ଼ ସଂଖ୍ୟା ଆଗରେ କୋଉ ଚିହ୍ନ ଅଛି? ମାଇନସ୍। ତ ମାଇନସ୍ ପକେଇବା, ତ -1ର ସ୍କୋୟାର। ଠିକ ଅଛି। ତାହେଲେ 4ର ସ୍କୋୟାର 16, ମାଇନସ୍ 1ର ସ୍କୋୟାର ହେଉଛି 1। ତ କେତେ ଆସିଲା? 16 ପ୍ଲସ୍ 1 ଆସିଗଲା ରୁଟ୍ ଓଭର ଅଫ୍ 17। ଇଏ ହେଉଛି ଆମର ଉତ୍ତର। ଠିକ ଅଛି, I think ବହୁତ ଇଜି କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ ଦେଖିବା ଉଦାହରଣ ନମ୍ବର 2। ଉଦାହରଣ ନମ୍ବର 2ଟି କ'ଣ କହିଲା? ପ୍ରମାଣ କର ଯେ A 06, B 23, C 40 ବିନ୍ଦୁତ୍ରୟ ଏକରଖୀୟ ହେବେ। ତ ମୋତେ ଟିକେ ଗୋଟେ କଥା ଟିକେ ମନରେ ଭାବିକି କୁହ, ଯଦି ମୁଁ ଏଭଳି ଭାବରେ ଅଙ୍କନ କରୁଛି, ନା ହେଉଛି ଏ ବି ସି, ଯେକୌଣସି ଏକ ଅଙ୍କନ କଲି, ମୋତେ କୁହ କେଉଁ କ୍ଷେତ୍ରରେ ଏ ବି ସି ଏକ ଏକରେଖୀୟ ହେବେ ବା ବିନ୍ଦୁତ୍ରୟ ଏକରେଖୀୟ ହେବେ? କେତେବେଳେ ନା ଯଦି ଏ ବି ର ଦୈର୍ଘ୍ୟ ସହିତ ବି ସି ର ଦୈର୍ଘ୍ୟ ମିଶାଇଲେ ମୋତେ ସମ୍ପୂର୍ଣ୍ଣ ଏ ସି ର ଦୈର୍ଘ୍ୟ ମିଳିଯାଉଛି। ଏ ବି ସହିତ ଯେତେବେଳେ ବି ସି ର ଦୈର୍ଘ୍ୟ ମୁଁ ସମ୍ପୂର୍ଣ୍ଣ ମିଶାଏ, ମୋତେ ଏ ସି ଯଦି ମିଳିଯାଏ, ତାହେଲେ ମୁଁ କହିପାରିବି ଯେ ଏ ବି ଏବଂ ସି ବିନ୍ଦୁତ୍ରୟ ଏକରେଖୀୟ ହେବେ। ଠିକ ହେଲା? ବୁଝିପାରିଲେ ଏକରେଖୀୟ କେତେବେଳେ ହେବେ? ଓକେ, ତ ପ୍ରଥମେ ଦେଖ, ଏ ବି ସି ଅଛି। ତ ପ୍ରଥମେ ଆମେ କ'ଣ ବାହାର କରିବା? ଏ ବି ର ଦୈର୍ଘ୍ୟ ବାହାର କରିବା। ଦେଖ, ଏ ବି ର ଦୈର୍ଘ୍ୟ କ'ଣ ହବ? ମାନେ ଲେଖିଦେବାକୁ, ଏଇଟା ହେଉଛି x1 y1, x2 y2, ଇଏ ହେଇଯିବ x3 y3। ପିଲାମାନେ, କେବେ ବି ଏମିତି ଡାଇରେକ୍ଟ ଲେଖିବ ନାହିଁ, ବାରମ୍ବାର କହୁଛି। ପରୀକ୍ଷା ପାଇଁ ଯେହେତୁ ତମେ ଦଶମ ଶ୍ରେଣୀର ଛାତ୍ର, ତ ତମକୁ ଧାରା ପାଇଁ ମାର୍କ ଅଛି। ଯେଉଁମାନେ କମ୍ପିଟିସନ୍ ପାଇଁ ପ୍ରିପେୟାର କରୁଛନ୍ତି, ବିଡି ବା ସିଟି ଏଣ୍ଟ୍ରାନ୍ସ ଦେଉଛନ୍ତି ବା ଯେକୌଣସି ଅନ୍ୟ କମ୍ପିଟିଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେହେତୁ ତମେ ଦଶମ ଶ୍ରେଣୀ ଛାତ୍ର, ତୁମ ଧାରା ପାଇଁ ନିଶ୍ଚିତ ଭାବରେ ମାର୍କ ଅଛି। ତ ଏ ବି କ'ଣ ହବ? x2 minus x1, x2 କେତେ ଅଛି? 2 ମାଇନସ୍ x1 0ର whole square plus y2 minus y1, ତ 3 ମାଇନସ୍ 6ର ହୋଲ୍ ସ୍କୋୟାର ର ରୁଟ୍ ଓଭର ଅଫ୍। ତାହେଲେ କ'ଣ ହେଇଯିବ ଏଇଟା? 2 ମାଇନସ୍ 0, 2ର square plus 3 minus 6, minus 3ର whole square. ତାହେଲେ କ'ଣ ହେଇଯିବ ଏଇଟା? 2ର ସ୍କୋୟାର 4 ପ୍ଲସ୍ ମାଇନସ୍ 3ର ସ୍କୋୟାର 9। ତ ଆସିଗଲା ଇଏ √13। ପିଲାମାନେ, ତଳୁ ତଳୁ କରିବ, ଯେହେତୁ ମୋର ସ୍ପେସ୍ ନାହିଁ, ଜାଗା ନାହିଁ, ତ ମୁଁ ଏମିତି କରିଦେଉଛି। ଓକେ, √13 ଆସିଲା। ତାପରେ ବାହାର କରିବା ଆମେ BC। BC କ'ଣ ହେବ ପିଲାମାନେ? ଦେଖିବା ବି ଏବଂ ସି। ତ x3 minus x2, 4 minus 2 ର whole square plus y3 minus y2, ତ 0 ମାଇନସ୍ 3 ର ହୋଲ୍ ସ୍କୋୟାର। ତ କ'ଣ ଆସିବ? 4 4 minus 2 2 square plus 0 minus 3 minus 3 ର ସ୍କୋୟାର। ତ 2 ର ସ୍କୋୟାର 4 ପ୍ଲସ୍ 9, ତ ରୁଟ୍ ଓଭର ଅଫ୍ 13। ସେଇଭଳି ଭାବରେ AB ଗଲା, BC ଗଲା, ଦେନ୍ CA ବା AC। AC କ'ଣ ହେବ? X3 minus x1, ତ 4 minus 0 whole square plus y3 minus y1, ତ 0 minus 6 ର ହୋଲ୍ ସ୍କୋୟାର। ତ 4 minus 0 ର whole square 4 square plus 0 minus 6 minus 6 square, ତ 4 square 16 plus 6 square 36। ତ ରୁଟ୍ ଓଭର ଅଫ୍ 6 6 12, 3 1 4 52। ଠିକ୍ ଅଛି। ବା ଆକୁ ଆମେ ଲେଖିପାରିବା 13 ଦୁଗୁଣେ 26। ଦେଖ, ଆକୁ କିଭଳି ଭାବରେ କରିବ। 52 ଅଛି, ତ 2 ଦୁଗୁଣେ 4, 13 52, ଅର୍ଥାତ୍ ଦୁଇଟି ଦୁଇ ମଧ୍ୟରୁ ଗୋଟେ ଦୁଇ ବାହାରିଲା ଏବଂ ଗୋଟେ 13 କ'ଣ ହେଇଗଲା? 2 ରୁଟ୍ ଓଭର ଅଫ୍ 13 ହେଇଗଲା। ତ ଏଇ କ୍ଷେତ୍ରରେ ଆମେ ଲେଖିପାରିବା, ଦେଖ, AB ସହିତ ଯେତେବେଳେ ମୁଁ BC ର ଦୈର୍ଘ୍ୟ ମିଶାଉଛି, ମୋତେ ସମ୍ପୂର୍ଣ୍ଣ AC ର ମୂଲ୍ୟ ମିଳିଯାଉଛି। କିଭଳି ଭାବରେ? ଦେଖ, AB ଅଛି ରୁଟ୍ ଓଭର ଅଫ୍ 13, BC ଅଛି ରୁଟ୍ ଓଭର ଅଫ୍ 13, ତାହେଲେ AC କ'ଣ ହେଲା? Root over of 13 plus root over of 13 କେତେ ଆସିଲା? 2 ରୁଟ୍ ଓଭର ଅଫ୍ 13। ତାହେଲେ ମୁଁ ଏଇ କ୍ଷେତ୍ରରେ କହିପାରିବି ଯେ ABC ବିନ୍ଦୁତ୍ରୟ ଏକରେଖୀୟ ହେବେ। ତ ଜାଣିପାରିଲ କେତେବେଳେ ବିନ୍ଦୁତ୍ରୟ ଏକରେଖୀୟ ହେବେ ନା ଯେତେବେଳେ ଯେକୌଣସି ଦୁଇଟି ର ସମଷ୍ଟି ତୃତୀୟର ସମଷ୍ଟି ସହିତ ସମାନ ହୁଏ, ତ ସିଏ ବିନ୍ଦୁତ୍ରୟ ଏକରେଖୀୟ ହେବେ। ତ କ୍ୱିକଲି ଯିବା ଆମେ ନେକ୍ସଟ ଉଦାହରଣ ଆଡ଼କୁ, ଉଦାହରଣ ନମ୍ବର 3।